ପବିତ୍ର କାର୍ତ୍ତିକପୂର୍ଣ୍ଣିମାରେ ନଦୀ ପୁଷ୍କରିଣୀରେ ଭାସୁଛି ଡଙ୍ଗା। ଆଜି ହେଉଛି ପବିତ୍ର କାର୍ତ୍ତିକ ପୂର୍ଣ୍ଣିମା। ଗାଁଠୁ ସହର ସବୁଠି ଚଳଚଞ୍ଚଳ। ଭୁବନେଶ୍ୱର ଦୟାନିଧିରେ ଭୋର ସମୟରେ ବୋଇତ ବନ୍ଦାଣ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଭୋରୁ ଭୋରୁ ହଜାର ହଜାର ଶ୍ରଦ୍ଧାଳୁ ଡଙ୍ଗା ଭସଉଥିବା ଦୃଶ୍ୟ ଦେଖିବାକୁ ମିଳିଛି। ଆ କା ମା ବଇ ଧ୍ୱନିରେ କମ୍ପିଲା ପରିବେଶ। ବିଶ୍ୱାସ ରହିଛି, ବର୍ଷକେ ଥରେ ଏହି ଦିନ ସ୍ନାନ କରି ଡଙ୍ଗା ଭସାଇଲେ ପୁଣ୍ୟ ମିଳିଥାଏ ବୋଲି। ଯେଉଁଥିପାଇଁ ଲୋକେ ଡଙ୍ଗାରେ ପାନ ଗୁଆ ଥୋଇ ଧର୍ମା ମାସରେ ଆ କା ମା ବଇ ପାନ ଗୁଆ ଥୋଇ ପାନ ଗୁଆ ତୋର ମାସକ ଧରମ ମୋର କହି ଧର୍ମର ଡଙ୍ଗା ଭସାଇ ଦିଅନ୍ତି। ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମର ମଧ୍ୟ ଆୟୋଜନ କରାଯାଇଥିଲା। ଆସନ୍ତୁ ନଜର ପକାଇବା ଏହି ଦୃଶ୍ୟ ଉପରେ। Bureau report, News Today Live.